ନିରାଡମ୍ବରରେ ପାଳିତ ହେଲା ରାଷ୍ଟ୍ରୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ଏବଂ ମାସ୍କ ବଣ୍ଟନ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗାଲୱାନ ଘାଟିରେ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, 30 କିଲୋଗ୍ରାମ ଗଞ୍ଜେଇ ଜବତ। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାର ଦୁଇ ଯୁବକ ଗିରଫ। ଗାଲୱାନ ଘାଟିରେ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଏବିଭିପି ପକ୍ଷରୁ ଶ୍ରଦ୍ଧାଞ୍ଜଳି। କୋଷ୍ଟ କେନାଲରେ ତୁଣ୍ଡ୍ରା ପୋଲ ଭୁଶୁଡ଼ିବା ଯୋଗୁଁ ସମସ୍ୟାରେ 10 ଖଣ୍ଡ ମୌଜାର ଜନସାଧାରଣ। ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି କଲେ ଗ୍ରାମବାସୀ। ରାଷ୍ଟ୍ରୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ସହ ରୋଗୀ ପରିବାରମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, କୃଷ୍ଣଗୋପାଳ ପଣ୍ଡା, ଦେବଦତ୍ତ ଦାସ, ଗୋପୀନାଥ ପାଢ଼ୀ, ବାସନ୍ତୀ ସାମଲ, ବାସନ୍ତୀ ନାୟକ, ହେମଲତା ଦାସ, ପ୍ରତିମା ପଣ୍ଡା ଏବଂ ଜ୍ୟୋତ୍ସ୍ନା ସେନାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କୁ ଫଳ, ବିସ୍କୁଟ ବାଣ୍ଟିବା ସହ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଥିଲେ। କରୋନା ଭଳି ସଙ୍ଗୀନ ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ତାଙ୍କର ଜନ୍ମଦିବସକୁ ନିରାଡମ୍ବର ଭାବେ ପାଳନ କରାଯାଇଥିବା କଂଗ୍ରେସ ନେତାମାନେ ପ୍ରକାଶ କରିଛନ୍ତି। ଏନେଇ ସମଗ୍ର ଦେଶରେ ଗରିବ ଅସହାୟଙ୍କ ସମେତ ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯାଇଛି ବୋଲି ସେମାନେ କହିଥିଲେ।
ରାହୁଲ ଗାନ୍ଧୀ କୋଭିଡ-19 ଏବଂ ଚାଇନାରେ ବର୍ଡରରେ ଶହୀଦ ହେଇଥିବା ଭାରତର ସୈନ୍ୟମାନଙ୍କର ଉଦ୍ଦେଶ୍ୟରେ ତାଙ୍କ ଜନ୍ମଦିନ ପାଳନ ନ କରିବାର ନିଷ୍ପତ୍ତି ନେଇଛନ୍ତି। ତାକୁ କଂଗ୍ରେସ ଦଳ ସମ୍ମାନ ଜଣାଇଛି ଏବଂ ଆମେ କଂଗ୍ରେସ ଦଳ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଜନ୍ମୋତ୍ସବ ପାଳନ ନ କରି ବିକଳାଙ୍ଗ, ଗରିବ, ନିଃସହାୟ, ହସ୍ପିଟାଲ ଏସବୁରେ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଦର ହସ୍ପିଟାଲ ମେଡିସିନ ୱାର୍ଡରେ ଥିବା ସମସ୍ତ ଅନ୍ତେବାସୀମାନଙ୍କୁ ମାସ୍କ ଆଉ ଫଳ ବଣ୍ଟନ କରାଯିବ।
ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗାଲୱାନ ଘାଟିରେ ଚୀନ ସେନାଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ବ୍ରଜକିଶୋର ପ୍ରଧାନ, କୁଶଲ ଚାଟାର୍ଜୀ, ବିଜୟ ଜେନା, କିରଣ ନାଥ, ମନୋରଞ୍ଜନ ମହାରଣା, ରାହୁଲ ନାୟକ, ସବ୍ୟସାଚୀ ପୃଷ୍ଟି, ଚିନ୍ମୟ ମହାନ୍ତି, ସାଜିଦ କାଦ୍ରି, ସୁନୀଲ ପଣ୍ଡା, ସୁରଜ ସାହୁ, ଜୀବନ ସଂଗ୍ରାମ ମିଶ୍ର, ନରୋତ୍ତମ ଦାସ ପ୍ରମୁଖ ବିସିଜେଡିର କର୍ମକର୍ତ୍ତାମାନେ ଯୋଗଦେଇ ଚୀନ ସେନାଙ୍କର ବର୍ବରୋଚିତ ସଂଘର୍ଷକୁ ତୀବ୍ର ନିନ୍ଦା କରିଥିଲେ। ତେବେ ଭାରତକୁ ନିଜର ମାର୍କେଟ ବୋଲି ଭାବିଥିବା ଚୀନକୁ ସମୁଚିତ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଚୀନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ ପ୍ରତ୍ୟେକ ଭାରତୀୟ ଚାଇନା ସାମଗ୍ରୀ ବର୍ଜନ କରିବା ପାଇଁ ଛାତ୍ର ନେତାମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶହୀଦ ଭାରତୀୟ ଯବାନମାନଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଚୀନର ସୀମାନ୍ତ, ଆମ ଇଣ୍ଡିଆ ସୀମାନ୍ତ ଯେଉଁ ଗାଲୱାନ ଜାଗାରେ ଯେଉଁ ଚୀନ ଆଉ ଭାରତର ସୈନିକମାନଙ୍କ ଭିତରେ ଯେଉଁ ଭୀରୁ କାପୁରୁଷତାର ସହିତ ଚୀନ ଆକ୍ରମଣ କଲା ଭାରତକୁ, ତା ଦ୍ୱାରା ଯେଉଁ ଭାରତର ଅମର ଶହୀଦ ହେଲେ, ସେଇମାନଙ୍କ ଶହୀଦମାନଙ୍କୁ ଶ୍ରଦ୍ଧା ସୁମନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଆଜି ଏକ କ୍ୟାଣ୍ଡେଲ ଜଳାଯାଇଥିଲା। କ୍ୟାଣ୍ଡେଲ ଜଳାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ସାହୁ, ଜଗତଜୀବନ ମହାନ୍ତି, ସମ୍ବିତ ମହାନ୍ତି, ଶାହବାଜ ଶେଖ, ଚିନ୍ମୟ ପରିଡ଼ା, ସାଗର ଦାସ, ସଂଗ୍ରାମ ଦାସ ପ୍ରମୁଖଙ୍କ ସମେତ ବିସିଜେଡିର ବହୁ ଛାତ୍ରନେତା ଏଥିରେ ଯୋଗଦେଇ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଚଢ଼ଉ ହୋଇ ସିମୁଳିଆ ମଇତାପୁର ବସ୍ଷ୍ଟାଣ୍ଡରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାର ଚନ୍ଦ୍ରଭୂଷଣ ରାୟଙ୍କର 21 ବର୍ଷର ପୁତ୍ର ବିଶାଲ ରାୟ ଏବଂ କୃପାଶଙ୍କର ତିୱାରୀଙ୍କର 23 ବର୍ଷର ପୁତ୍ର ପୁନିତ ଶଙ୍କର ତିୱାରୀ। ସେମାନେ ଭୁବନେଶ୍ୱରରୁ ବସ୍ରେ ଆସି ଜାତୀୟ ରାଜପଥର ସିମୁଳିଆ ମଇତାପୁର ପୋଲ ବସ୍ ଷ୍ଟପେଜରେ ଓହ୍ଲାଇ ବାଲେଶ୍ୱର ଆସିବା ପାଇଁ ଅପେକ୍ଷା କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ପୋଲ ନିକଟରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ସହ ସେମାନେ ରଖିଥିବା ଗଞ୍ଜେଇ ପ୍ୟାକେଟକୁ ଜବତ କରିଥିଲେ।
ଜବତ ହୋଇଥିବା 30 କିଲୋ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଏବଂ ଅନୁଗୁଳ ଅଞ୍ଚଳରୁ ଗଞ୍ଜେଇ ଆଣି ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମବଙ୍ଗର ବେପାରୀମାନଙ୍କୁ ଦେଇଥାନ୍ତି ବୋଲି ଗିରଫ ହୋଇଥିବା ଅଭିଯୁକ୍ତମାନେ ମାନିଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ଏହି ବେପାର କରିଆସୁଥିଲେ ବୋଲି ଜଣାପଡ଼ିଛି।
ଆମେ ଭ୍ରାମ୍ୟମାଣ ବାଲେଶ୍ୱର ଅବକାରୀ ବିଭାଗ ଗୋଟା ଦିନ ହେଲା ଇନଫର୍ମେସନ ରଖୁଥିଲୁ କି ଲକଡାଉନ ସମୟରେ ଯେଉଁ କାଁ ଭାଁ ବସ୍ ସବୁ ଚାଲିବା ଆରମ୍ଭ କଲା, ତ ଗଞ୍ଜେଇ ବିଜନେସ୍ ଆରମ୍ଭ ହେଲା ବୋଲି ଖବର ରଖିଥିଲୁ। ଆଉ ଜାଣିଛୁ, ଆମର ଉତ୍ତର ଦକ୍ଷିଣ ଓଡ଼ିଶା ଯେଉଁ ରହିଲା, ସେଇଠୁ ପ୍ରାୟ ଟାଇମ୍ରେ ଗଞ୍ଜେଇ ସବୁ ଯାଇକି ପଶ୍ଚିମବଙ୍ଗଲ, ୱେଷ୍ଟବେଙ୍ଗଲ ଏବଂ ବାଲେଶ୍ୱର କେତେକ ଅଞ୍ଚଳରେ ବିକ୍ରି ହେଉଛି। ତ ସେଥିପାଇଁ ଆମେ ଚାହୁଁଥିଲୁ କି ତାକୁ ଟ୍ରାକ୍ ଆଉଟ୍ କରିବା ପାଇଁ। ତ ଆମର ସ୍ପାଇମାନଙ୍କୁ ଲଗେଇଥିଲୁ ସେଟାକୁ ଧରିବା ପାଇଁ। ଆଜି ବିଶେଷ ସୂତ୍ରରୁ ଖବର ପାଇ ଆମେ ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଗାଁ ପାଖରେ NH ଉପରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ 30 କିଲୋ ଗଞ୍ଜେଇ ସହିତ। ଆନୁମାନିକ ମୂଲ୍ୟ ମାର୍କେଟରେ 2,50,000 ପାଖାପାଖି ହେବ। ତାଙ୍କର ନାଁ ଜଣେ ପୁନିତ ରାୟ ଆଉ ଜଣେ ହେଉଛନ୍ତି ବିଶାଳ ରାୟ। ତାଙ୍କର ଦୁଇ ଜଣଙ୍କର ୱେଷ୍ଟବେଙ୍ଗଲରେ। ଏଇଟା ସେମାନେ ତ କହୁଛନ୍ତି ଭୁବନେଶ୍ୱରରୁ ଆଣିଛନ୍ତି ବୋଲିକି, କିନ୍ତୁ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଭିତରେ ଅଛୁ ଆଉ ଆମର ସ୍ପାଇମାନଙ୍କୁ ଲଗେଇଛୁ, ସେମାନେ କୋଉଠୁ ଆଣିକି କୋଉଠୁ ସପ୍ଲାଏ କରୁଛନ୍ତି ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ ରଖିଛୁ। ନିହାତି ଗୋଟେ ରାକେଟ ଏଠି ଚାଲିଥିବ।
ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ 32/2020-21 ନମ୍ବରର ଏକ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ ହୋଇଥିବା ଶୁକ୍ରବାର ଦିନର ଚଢ଼ଉରେ ଶେଖ କଲିମ, ରଶ୍ମିରେଖା ପାତ୍ର, ଅଞ୍ଜନ କୁମାର ଜେନା, ପ୍ରହ୍ଲାଦ ବିଶ୍ୱାଳ, ସନ୍ତୋଷ କୁମାର ବେହେରା ଏବଂ ବିଦ୍ୟାଧର ବିନ୍ଧାଣୀ ପ୍ରମୁଖ ସାମିଲ ହୋଇଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଗାଲୱାନ ଘାଟିର ଚୀନ ସେନାଙ୍କର ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ସ୍ମୃତିସଭାରେ ଏବିଭିପି ବାଲେଶ୍ୱର ଜିଲ୍ଲା ପ୍ରମୁଖ ପ୍ରତ୍ୟୁଷ ବେହେରା, ଜିଲ୍ଲା ସଂଯୋଜକ ରଜତ କୁମାର ପାତ୍ର, ନଗର ଉପସଭାପତି ସ୍ମୃତିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଚୀନ ସରକାରଙ୍କର ଆକ୍ରୋଶମୂଳକ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଶହୀଦ ଭାରତୀୟ ଯବାନମାନଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ ବୋଲି ଏବିଭିପିର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ।
ଯୋଉ 16 ତାରିଖ ଦିନ ଖବର ଆସିଲା, ଭାରତର ସେନା 20 ଜଣ ଶହୀଦ ହେଇଛନ୍ତି, ଯେଉଁ ଚୀନ ଆତର୍କିତ ଭାବରେ ଲଦାଖର ଗଲୱାନ ଘାଟିରେ ଯେଉଁ ଆକ୍ରମଣ କରିଛନ୍ତି, ଯେଉଁ 20 ଜଣ ଶହୀଦ ହେଇଛନ୍ତି, ତାଙ୍କ ଶହୀଦର ଶ୍ରଦ୍ଧାଞ୍ଜଳି ପାଇଁ ଆଉ ଚାଇନା ପ୍ରଡକ୍ଟ ବୟକଟ୍ ପାଇଁ ଏବିଭିପି ବାଲେଶ୍ୱର ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଆଉ ପ୍ଲାକାର୍ଡ ଧରି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ତରଫରୁ ଚାଇନିଜ ପ୍ରଡକ୍ଟକୁ ବ୍ୟାନ୍ କରାଗଲା।
ତେବେ ଚୀନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ ପ୍ରତ୍ୟେକ ଭାରତୀୟ ଚାଇନା ସାମଗ୍ରୀ ବର୍ଜନ କରିବା ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଏଇ 16 ତାରିଖ ଦିନ ଯେଉଁ ଚୀନ ଆଉ ଭାରତ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ଏ ଯୁଦ୍ଧରେ ଭାରତରେ 20 ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ସମୟରେ ଭାରତବର୍ଷରେ କରୋନା ନାମକ ଏକ ଅଦୃଶ୍ୟ ମହାମାରୀ ରୋଗ ଚାଲିଥିବା ସମୟରେ ଏମିତିକି ଏକ ଘଟଣା ଭାରତର ପ୍ରତ୍ୟେକ ମଣିଷକୁ ବା ମନୁଷ୍ୟକୁ ମର୍ମାହତ କରିଛି। ଶହୀଦ ହେଇଥିବା ଯବାନଙ୍କ ପାଇଁ ଆମର ବାଲେଶ୍ୱର ଏବିଭିପି ତରଫରୁ ଫକୀରମୋହନ କଲେଜ ଆମେ ଏକ ଶ୍ରଦ୍ଧାଞ୍ଜଳି ଦେଉଛୁ। ଶ୍ରଦ୍ଧାଞ୍ଜଳି ଦେଉଛୁ ଏଇଥିପାଇଁ କି ଆମ ଓଡ଼ିଶାରେ ଯେଉଁ ଦୁଇ ଯବାନ ଶହୀଦ ହେଇছে ସେମାନଙ୍କ ପାଇଁ, ଆଉ ଯେଉଁ 20 ଯବାନ ସାରା ଭାରତବର୍ଷରେ ସେମାନଙ୍କ ପାଇଁ। ଆଉ ଆମକୁ ଦୁଃଖ ପ୍ରକାଶ ହେଉଛି କି ଯେ ଆମେ ଚାଇନାର ପ୍ରତ୍ୟେକ ପ୍ରଡ଼କ୍ଟ ୟୁଜ୍ କରୁଛୁ, ସେ ପ୍ରଡ଼କ୍ଟକୁ ବାଇକଟ୍ କରିବା ପାଇଁ ଆମେ ଏଠି ପ୍ରତିଜ୍ଞା ନେଉଛୁ କି ଆମେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳିରେ ଏମିତି ଏକ ତାଙ୍କୁ ଉପହାର ଦେବୁ କି ଚାଇନାର ପ୍ରତ୍ୟେକ ପ୍ରଡ଼କ୍ଟକୁ ଆମେ ବାଇକଟ୍ କରିବୁ, ବ୍ୟବହାର କରିବୁ, ଆଉ ଇଣ୍ଡିଆର ପ୍ରତ୍ୟେକ ପ୍ରଡ଼କ୍ଟ ଆମେ ବ୍ୟବହାର କରିବୁ। ସେଥିପାଇଁ ଏଠି ଶହୀଦମାନଙ୍କର
ଏହି ଅବସରରେ ଶହୀଦ ଭାରତୀୟ ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା ମାଧ୍ୟମରେ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଯେଉଁମାନେ ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ ଆମେ ପ୍ଲାକାର୍ଡ ଧରି ସେମାନଙ୍କୁ ସମ୍ବର୍ଦ୍ଧନା କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଚାଇନିଜ୍ ପ୍ରଡକ୍ଟକୁ ବ୍ୟାନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯଥାସମ୍ଭବ ଚାଇନିଜ୍ ଯେଉଁ ପ୍ରଡକ୍ଟ ଅଛି ତାକୁ ବୟକଟ୍ କରାଯାଉ ଏବଂ ବ୍ୟାନ୍ କରାଯାଉ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାର୍ଯ୍ୟଟାକୁ ଭଲ ଭାବେ ତୁଲେଇବେ ଆଉ ଚାଇନିଜ୍ ପ୍ରଡକ୍ଟକୁ ବ୍ୟାନ୍ କରିବା ପାଇଁ ସମସ୍ତେ ଚେଷ୍ଟିତ ରହିବେ।
ଅନ୍ୟମାନଙ୍କ ମଧ୍ୟରେ ଏବିଭିପି ଭୋଗରାଇ ସଂଯୋଜକ ଚିନ୍ମୟ ପଣ୍ଡା, ସହ ସମ୍ପାଦିକା ଶତାବ୍ଦୀ ଦାସ, ତାପସ କୁମାର ସାହୁ, ସୁବ୍ରତ କୁମାର ମାଝୀ, ସଂଗ୍ରାମ ବିଶ୍ୱାଳ, ପ୍ରଭାତ କୁମାର ପରିଡ଼ା, ଗୌରାଙ୍ଗ ପରିଡ଼ା ପ୍ରମୁଖଙ୍କ ସମେତ ବହୁ ଛାତ୍ରନେତା ଏଥିରେ ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କୋଷ୍ଟ କେନାଲ ଉପରେ ଭୁଶୁଡ଼ି ପଡ଼ିଥିବା 40 ବର୍ଷର ପୁରୁଣା ତୁଣ୍ଡୁରା ପୋଲର ପୁନଃ ନିର୍ମାଣ ଦାବିରେ ଦଶଖଣ୍ଡ ମୌଜାର ଗ୍ରାମବାସୀ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି। ଏହି ପୋଲ ଦେଇ ତୁଣ୍ଡୁରା, ତୁଣ୍ଡୁରାପାହି, ଗୁଡୁପାହି, କମର୍ଦାପାହି, ଦେଉଳବାଡ଼, କୁସୁମଳି ପ୍ରଭୃତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣ ପ୍ରତିଦିନ ଯାଆସ କରିଥାନ୍ତି। ଏହା ସହିତ ତୁଣ୍ଡୁରା, କୁଅଁରପୁର, ଶାଳପାଢ଼ୀ ପ୍ରଭୃତି ଗାଁର ଲୋକେ ଦୈନନ୍ଦିନ କୋଷ୍ଟ କେନାଲର ପୂର୍ବ ପାର୍ଶ୍ୱରେ ଥିବା ନିଜର ବିଲବାଡ଼ି ଏବଂ ଜମିକୁ ଯାଇଥାନ୍ତି। 40 ବର୍ଷ ପୂର୍ବର ସଦର ବିଧାୟକ ଗୋପନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ହୋଇଥିବା ଏହି ପୋଲ କ୍ରମଶଃ ନଷ୍ଟ ହୋଇ ଚାଲିଥିଲା ବେଳେ ଏଠାରେ ଅନ୍ୟ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ବହୁଦିନ ଧରି ଦାବି କରିଆସୁଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କ ସମେତ ଲୋକପ୍ରତିନିଧି ଏବଂ ରାଜନେତାଙ୍କଠାରେ ଗ୍ରାମବାସୀମାନେ ବହୁବାର ନିବେଦନ ମଧ୍ୟ କରିଛନ୍ତି। କେବଳ ପ୍ରତିଶ୍ରୁତି ମିଳିଥିଲା, ମାତ୍ର ନୂତନ ପୋଲ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଗତ 4 ଦିନ ପୂର୍ବରୁ ଏହି ପୋଲଟି ଭୁଶୁଡ଼ି ପଡ଼ିବା ଯୋଗୁଁ ଦଶଖଣ୍ଡ ମୌଜାର ଲୋକଙ୍କ ଯିବା ଆସିବାରେ ନାନାଦି ସମସ୍ୟା ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ଅନ୍ୟ ଏକ ପକ୍କା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରୋବ୍ଲେମ ହେଇଛି ମାନେ ଆମର ତୁଣ୍ଡ୍ରା ଆଉ ଯେଉଁ ପାହି ଅଞ୍ଚଳ ଅଛି, ପାହି ଅଞ୍ଚଳର ତୁଣ୍ଡ୍ରା ଗ୍ରାମ ପଞ୍ଚାୟତର ପାହି ଅଞ୍ଚଳର 4ଟି ରେଭିନ୍ୟୁ ଭିଲେଜ, ସେଥିରେ ପାଖାପାଖି 3000ରୁ ଏଭବ ଲୋକ ବସବାସ କରନ୍ତି। ପ୍ରତିଦିନ ସେମାନେ ଗ୍ରାମ ପଞ୍ଚାୟତରେ ଆମର ବ୍ୟାଙ୍କ ଅଛି, ସ୍କୁଲ ଅଛି, ହାଇସ୍କୁଲ ଅଛି, ବିଭିନ୍ନ ଅଫିସ ଅଛି, ସେମାନେ ସବୁ ପ୍ରତିଦିନ ଯିବା ଆସିବା କରନ୍ତି। 17 ତାରିଖ ଦିନ ଦିନ 3ଟା ବେଳେ ହଠାତ୍ ଆମର ଯେଉଁ ମିଡିଲର ଯେଉଁ କୋଷ୍ଟ କେନାଲ ଅଛି, ତାପରେ ଯେଉଁ ପୋଲଟା ଝଡ଼ି ପଡ଼ିଲା, ଭାଙ୍ଗିଗଲା ପୁରା। ଭାଙ୍ଗିଯିବା ହେତୁ ଏବେ ସେପଟ 3ଟି ଯେଉଁ ୱାର୍ଡ ଅଛି, 4ଟା ରେଭିନ୍ୟୁ ଭିଲେଜ ଅଛି, ସେପଟେ ଟୋଟାଲ ଗାଁ ସାଙ୍ଗରେ କମ୍ୟୁନିକେସନ ପୁରା ବନ୍ଦ ହେଇଗଲା। ବାଲେଶ୍ୱର ଆସିବା ପାଇଁ ବି ଅସୁବିଧା ହେବ, ହସ୍ପିଟାଲ, ବ୍ୟାଙ୍କ ସବୁ ଅସୁବିଧା ହେବ। ସେଥିପାଇଁ ଏ ପାଇଁ ଯେତେବେଳେ ସେ ପୋଲଟା ଭାଙ୍ଗିଥିଲା, ଟୋଟାଲ ଭାଙ୍ଗି ନଥିଲା, ଆମେ ଏ ବାବଦର 2ରୁ 3 ବର୍ଷ ହେଲାଣି ଆମେ ବିଭିନ୍ନ କଲେକ୍ଟର ଗ୍ରିଭେନ୍ସରେ ଦେଇଛୁ, RD ଜେଇଙ୍କୁ ଦେଇଛୁ, RD executive engineer ଦେଇଛୁ, ଇରିଗେସନକୁ ଦେଇଛୁ, MLAକୁ ଦେଇଛୁ, କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେତିକି ବାଟ ପର୍ଯ୍ୟନ୍ତ RD ରାସ୍ତା ଗଲା, ପ୍ରଧାନମନ୍ତ୍ରୀ ରାସ୍ତା ଗଲା, ସେହେତୁ ପୋଲଟା ଭଙ୍ଗା ଅବସ୍ଥାରେ ଅଛି, ସେଇଠୁ ବ୍ରେକ୍ ହେଇକି ରହିଗଲା। ସେ ପୋଲ ଉପରେ ଡେଲି ଲୋକ ଯିବା ଆସିବା କରନ୍ତି, PDS ଚାଉଳ ପାଖରୁ ଆରମ୍ଭ କରିକି ଭତ୍ତା ସବୁଥିରେ ସେଇ ପୋଲ ଦରକାର। ଏବେ ଅସୁବିଧା 3 ଦିନ ହେଲା ସେପଟେ ଲୋକ ଘରୁ ବାହାରି ପାରୁନାହାନ୍ତି। ଯଦି ବାହାରୁଛନ୍ତି ନଦୀ ପାର ହେଇକି ଆସିବା ହେଇପାରୁଛି, ନହେଲେ ସମ୍ଭବ ହେଇପାରୁନାହିଁ। ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କାର୍ଯ୍ୟକ୍ରମ କଲେ ଆମେ ଲୋକମାନେ ଉପକୃତ ହେବେ।
ବର୍ତ୍ତମାନର ବର୍ଷା ଋତୁ ସମୟରେ ଲୋକଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ଆପାତତଃ ଆଶୁ ପ୍ରତିକାର ସ୍ୱରୂପ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ପୋଲ ଭାଙ୍ଗିଛି, ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ପିଲା ଛୁଆ ସ୍କୁଲ ବି ଯାଇପାରୁନାହିଁ, ଆମେ ହାଟ ବଜାର ଯାଇପାରୁନି, ପଞ୍ଚାୟତକୁ ଯାଇପାରୁନି, ମିଟିଂ ବି ଠିକ୍ ଆଟେଣ୍ଡ କରିପାରୁନି। ଆମେ କାଲି ଯାଇଥିଲୁ, ପୁଣି ମିଟିଂ ଗଲାବେଳେ ରାତି 8ଟା ବେଳେ ଯାଇଛୁ, ପାଣିରେ ପଶିକିନା କେନାଲରେ ଓହ୍ଲେଇକି ଯାଇଛୁ। ଆଉ ଆମର ଅଙ୍ଗନବାଡ଼ି ବି ରହିଛି, ଅଙ୍ଗନବାଡ଼ି ବି ଯାଇପାରୁନାହିଁ, ପଞ୍ଚାୟତକୁ ବି ଯାଇପାରୁନାହିଁ। ମାନେ କୌଣସି ଗୋଟେ ହସ୍ପିଟାଲ କେସ୍ ଯଦି ପଡ଼ିବ, ଗୋଟେ ଡେଲିଭରି ଯଦି ପଡ଼ିବ, ଆମେ ଯାଇପାରିବୁନି। ମାନେ ଏଇଟା ଆମ ତୁଣ୍ଡ୍ରାପାହି କେନାଲ।
ସ୍ମାରକପତ୍ର ପ୍ରଦାନ ବେଳେ ଅଜୟ ବାରିକ, ଚନ୍ଦନ ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା, ସଂଯୁକ୍ତା ବିଶ୍ୱାଳ, ଦୀପିକ ମନସ୍ୱିନୀ ବାରିକ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।